ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୋର ପ୍ରାର୍ଥନା। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ସମୟ ବାହାର କରନ୍ତୁ। ସମୟ ବାହାର କରନ୍ତୁ। ଆମେ ବେଳେବେଳେ କହୁ, ମୋର ସମୟ ନାହିଁ ଆଜ୍ଞା, ମୋର ଟିକେ ବି ସମୟ ନାହିଁ, ମୋତେ ବିଲକୁଲ ସମୟ ନାହିଁ, ମୋତେ ମୋଟେ ସମୟ ନାହିଁ। ସମୟ ନାହିଁ, ସମୟ ନାହିଁ। 24 ଘଣ୍ଟା ଦିନକୁ ଦେଉଛନ୍ତି, ସପ୍ତାହ ସାରା ଦେଉଛନ୍ତି, ମାସ ସାରା ଦେଉଛନ୍ତି, ଆମେ କହୁଛୁ ସମୟ ନାହିଁ। ଅଦରକାରୀ ବିଷୟରେ ଆମର ସମୟ ସବୁ ଅଛି, କିନ୍ତୁ ଉତ୍ତମ ବିଷୟ ପାଇଁ, ଆବଶ୍ୟକ ବିଷୟ ପାଇଁ ସମୟ ନାହିଁ। ସମୟ ବାହାର କରନ୍ତୁ। ଛୋଟ ପ୍ରସଙ୍ଗଟି ଆପଣଙ୍କ ପାଇଁ। ମାଥିଉ 5 ପର୍ବ 48 ପଦ। ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। କ'ଣ ଲେଖାଯାଉଛି? ପ୍ରଭୁ ଆମକୁ କ'ଣ କହୁଛନ୍ତି? ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସମୟ ବାହାର କରନ୍ତୁ ସିଦ୍ଧ ହେବା ପାଇଁ। ସମୟ ବାହାର କରନ୍ତୁ ପବିତ୍ର ହେବା ପାଇଁ। ସମୟ ବାହାର କରନ୍ତୁ ଜୀବନ ସଜାଡ଼ିବା ପାଇଁ। ଏ ଜଗତର ଅଦରକାରୀ ବିଷୟରେ ଛନ୍ଦି ରୁହନ୍ତୁ ନାହିଁ, ଭାସି ଯାଆନ୍ତୁ ନାହିଁ। ଶୈତାନ ଚାହୁଁଛି ଆପଣ ଏଇ ଅବାସ୍ତବ ଜଗତ ପଛରେ ଯାଇକି ବାସ୍ତବ ବିଷୟ ହରାନ୍ତୁ ବୋଲି। ଶୈତାନ ଚାହୁଁଛି ଅଦରକାରୀ ବିଷୟରେ ଫସିକି ରୁହନ୍ତୁ, ଦରକାର ବିଷୟକୁ ମନେ ଧ୍ୟାନ ଦିଅନ୍ତୁ ନାହିଁ ବୋଲି। ସେ ଚାହୁଁଛି ଆମକୁ ଗୁଡ଼େଇ ବିଷୟରେ ଛନ୍ଦି ରଖିବା ପାଇଁ। ତାର ଚକ୍ରାନ୍ତକୁ ବୁଝନ୍ତୁ, ସମୟ ବାହାର କରନ୍ତୁ। କାରଣ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ଅଟନ୍ତି, ଆମକୁ ସେପରି ସିଦ୍ଧ ହେବାର ଅଛି। ସେ ଯେପରି ପବିତ୍ର ଅଟନ୍ତି, ଆମକୁ ସେପରି ପବିତ୍ର ହେବାର ଅଛି। ଏଇଟା ମନେ ରଖିଥାନ୍ତୁ। ସମୟ ବାହାର କରନ୍ତୁ, ଟିକେ ସମୟ ବାହାର କରନ୍ତୁ। Take time to be holy. ପବିତ୍ର ହେବା ପାଇଁ ସମୟ ବାହାର କରନ୍ତୁ। ଜୀବନ ସଜାଡ଼ିବା ପାଇଁ ସମୟ ବାହାର କରନ୍ତୁ। ଆଣ୍ଠୁରେ ଆସିବା ପାଇଁ ସମୟ ବାହାର କରନ୍ତୁ। ଆତ୍ମସମୀକ୍ଷା କରିବା ପାଇଁ ସମୟ ବାହାର କରନ୍ତୁ। କଥା କହିଲେ ସମୟ ନାହିଁ ଆଜ୍ଞା, ଖାଇବା ପାଇଁ ସମୟ ନାହିଁ, ଶୋଇବା ପାଇଁ ସମୟ ନାହିଁ ଆଜ୍ଞା, ମରିବା ପାଇଁ ସମୟ ନାହିଁ। ମରିବା ପାଇଁ ସମୟ ନାହିଁ। ମୃତ୍ୟୁ ଆସିଲେ ଆପଣଙ୍କୁ କିଏ ବଞ୍ଚାଇ ବି ପାରିବ ନାହିଁ। ଯେଉଁ କାଙ୍ଗାଳି ହେଇକି ଚାକିରିରେ ବ୍ୟସ୍ତ ଅଛୁ, ଖାଇବାରେ ବ୍ୟସ୍ତ ଅଛୁ, ଉପାର୍ଜନରେ ବ୍ୟସ୍ତ ଅଛୁ, ଆମେ ପ୍ରଚାରକମାନେ ଖାଲି ପ୍ରଚାରରେ ବ୍ୟସ୍ତ ଅଛୁ। ସମୟ ଟିକେ ବାହାର କରନ୍ତୁ ପବିତ୍ର ହେବା ପାଇଁ। ସମୟ ବାହାର କରନ୍ତୁ, ଏବେ ସମୟ ଅଛି। ପରେ ଯଦି ଜୀବନ ସଜାଡ଼ିବେ ନାହିଁ, ପାପରୁ ଫେରିବେ ନାହିଁ। ଆମର ସବୁ ସମୟ କିଏ ନେଉଛି? ଅଧା ଟିଭି ନେଇଥିଲା, ବଳକାଟା ମୋବାଇଲ ନେଇଯାଉଛି। ମାର୍କେଟରେ ଗଲେ ତ ଆମେ ଭୁଲି ଯାଉଛୁ ଆମର ଘର ବି ଗୋଟେ ଅଛି ବୋଲିକରି। ସପିଂ ମଲରେ ଗଲେ ଆମର ଘର ଗୋଟେ ଅଛି, ମୋର ପରିବାର ଅଛି, ଭୁଲି ଯାଉଛୁ ଆମେ। ବ୍ୟବସାୟ କରିବା ଲୋକ ଖାଇବାଟା ଭୁଲି ଯାଉଛନ୍ତି। ଏ ପାଠ ପଢ଼ିବା ବ୍ୟସ୍ତତାରେ ପୁଅ ଝିଅମାନେ ବିବାହ ବୟସ ବି ଭୁଲି ଯାଉଛନ୍ତି। ଯେତେବେଳେ ପାଠ ପଢ଼ି ସେଟେଲ ହେଇକି ବାହା ବି ଗଲା ବେଳକୁ ବୟସ ଗଡ଼ି ଯାଇଥାଉଛି। ସମୟ ନାହିଁ, ସମୟ ନାହିଁ। ମୁଁ ବଳକା ବିଷୟ କହୁନାହିଁ ଆପଣଙ୍କୁ। ସବୁ ପାଇଁ ସମୟ ଅଛି। ଜୀବନ ସଜାଡ଼ିବା ପାଇଁ କାହିଁକି ସମୟ ନାହିଁ? ପବିତ୍ର ହେବା ପାଇଁ କାହିଁକି ସମୟ ନାହିଁ? ସମୟ ବାହାର କରନ୍ତୁ ପବିତ୍ର ହେବା ପାଇଁ।
ଚିତ୍ତକୁ ଶୁଦ୍ଧ କରନ୍ତୁ, ଆପଣଙ୍କର ଗତିବିଧିକୁ ପରିବର୍ତ୍ତନ କରନ୍ତୁ, ଚାରିତ୍ରିକ ବିଷୟକୁ ସଜାଡ଼ନ୍ତୁ। ସମୟ ବାହାର କରିବା ଦରକାର। ଆମେ ଆମର ଜୀବନକୁ ସଜାଡ଼ିବା ଦରକାର। ଏଇଟା ଟାଇମ୍। ଏଇଟା ମାଥିଉ 5 ପର୍ବ ତାର 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। କିଏ କିଏ ଦର୍ଶନ ପାଇବେ? ମନ୍ତ୍ରୀମାନେ, ଶିଳ୍ପପତିମାନେ, ଜ୍ଞାନୀମାନେ, ଡକ୍ଟର ଇଞ୍ଜିନିୟର ମାନେ ନା ବଡ଼ ବଡ଼ ପ୍ରଚାରକମାନେ? ଯାହାର ଚିତ୍ତ ଶୁଦ୍ଧ ଅଛି, ସେ ହିଁ ପ୍ରଭୁଙ୍କର ଦର୍ଶନ ପାଇବ, ସେହି ଦର୍ଶନ ପାଇବ। ସମୟ ବାହାର କରନ୍ତୁ ଶୁଚି ହେବା ପାଇଁ, ପବିତ୍ର ହେବା ପାଇଁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ହେବା ପାଇଁ ସମୟ ବାହାର କରନ୍ତୁ। କଥା କହିଲେ ସମୟ ନାହିଁ, ବାଇବଲ ପଢ଼ କହିଲେ ସମୟ ନାହିଁ, ଚର୍ଚ୍ଚ ଆସ କହିଲେ ସମୟ ନାହିଁ, ଫାଷ୍ଟିଂ ପ୍ରେୟରକୁ ଆସ କହିଲେ ସମୟ ନାହିଁ, କୋଉଠି ବି ସମୟ ନାହିଁ। ସମୟ ଗୁଡ଼ାକ କ'ଣ କରୁଛୁ କି ଜାଣେ? ହାତରେ ଘଣ୍ଟା ପିନ୍ଧି ବୁଲୁଛୁ, କହୁଛୁ ସମୟ ନାହିଁ ବୋଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ବସି ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ଆମେ ସଜାଡ଼ିବା ଦରକାର। ଏବ୍ରୀ 12 ପର୍ବ 14 ପଦ ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କ'ଣ ଲେଖାଯାଉଛି? ପବିତ୍ର ହେବା ପାଇଁ ସମୟ ବାହାର କରନ୍ତୁ, ପବିତ୍ର ହେବା ପାଇଁ। ଆଉ ପବିତ୍ର ହେବା ପାଇଁ ଆମକୁ ପୃଥକ ହେବା ପାଇଁ ପଡ଼ିବ। ସେପାରେସନ୍ ମଷ୍ଟ। ପୃଥକ ନହେଲେ ପବିତ୍ର ହେଇପାରିବେ ନାହିଁ। Separation leads to sanctification and sanctification leads to glorification. ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ଯଦି ପବିତ୍ର ହେଇପାରିବେ ନାହିଁ, ପ୍ରଭୁଙ୍କ ରାଜ୍ୟର ଅଂଶ ହେଇପାରିବେ ନାହିଁ। ସମୟ ବାହାର କରନ୍ତୁ। ଅଦରକାରୀ ବିଷୟରେ ଫସି ରୁହନ୍ତୁ ନାହିଁ। ଏବେ କ'ଣ ଅଦରକାରୀ ବିଷୟକୁ ଆମେ ଦରକାରୀ ବିଷୟ ବୋଲି ଭାବୁଛୁ? ସବୁ ଅଦରକାରୀ ବିଷୟକୁ, ପରିବାର ପାଇଁ ଯାହା ଅଦରକାରୀ ତାକୁ ଦରକାର ବୋଲି ଭାବୁଛୁ। ଆମର ପରିବାରକୁ ଆମର ପଇସା ରକ୍ଷା କରିପାରିବ ନାହିଁ, ଆମର ପରିବାରକୁ ଆମର ପ୍ରତିଷ୍ଠା ରକ୍ଷା କରିପାରିବ ନାହିଁ। ଯାହା ଦରକାର ସେଇଟା ଆପଣ ପ୍ରଥମ ସ୍ଥାନ ଦିଅନ୍ତୁ। ସମୟ ନାହିଁ। ଅନେକଙ୍କର ତ ପରିବାର ପାଇଁ ବି ସମୟ ନାହିଁ। ଅନେକ ବାପା ମା ମାନଙ୍କୁ ଦେଖନ୍ତୁ, ସମୟ ନାହିଁ ପିଲାମାନଙ୍କ ପାଇଁ। ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ଆପଣଙ୍କ ସମୟ ଥାଉ କି ନଥାଉ, ଆଜି ଦେଖନ୍ତୁ, ସମୟ ବାହାର କରନ୍ତୁ ପବିତ୍ର ହେବା ପାଇଁ। ସମୟ ବାହାର କରନ୍ତୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ। ସମୟ ବାହାର କରନ୍ତୁ ଜୀବନ ସଜାଡ଼ିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ସମୟ ସମାପ୍ତ ହୋଇ ଆସୁଛି। ପ୍ରଭୁ, ବେଳ ଥାଉ ଥାଉ ଜୀବନ ସଜାଡ଼ିବା ପାଇଁ, ଚରିତ୍ର ସଜାଡ଼ିବା ପାଇଁ, ଗୁପ୍ତ ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। କାଳ ବେଳ ଭଲ ନାହିଁ ରାଜା, ଏହା ବୁଝିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ପବିତ୍ର ରୁହନ୍ତୁ। ନମସ୍କାର।